ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ସୁଖ ଦୁଃଖ ତ ସମସ୍ତଙ୍କ ଜୀବନରେ ଲାଗି ରହିଛି, ତ ଆମ ଜୀବନରେ ବି ଲାଗି ରହିଛି। ବ୍ଲଗ୍ କରିବାର ଗ୍ୟାପ୍ ମଝିରେ ମୁଁ ଗ୍ୟାପ୍ ନେଇଯାଉଛି, କାରଣ ଘରେ ବହୁତ କାମ, ଘର ସବୁ ଦାୟିତ୍ୱ ନେଇକି କାମ କରିଲା ବେଳକୁ କାମ ବ୍ଲଗ୍ କରି ହେଉନି। ତ ପୁଣି ଆଜିର ଗୋଟେ ନୂଆ ସକାଳ, ନୂଆ ଫ୍ରେଶ୍ ବ୍ଲଗ୍। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ଆମ ଘରେ ସବୁ ସକାଳୁ ସକାଳୁ କ'ଣ କିଏ ସବୁ କେଉଁ କାମ କରୁଛନ୍ତି। ମୁଁ ଏବେ ମୋର ସବୁ ନିତ୍ୟକର୍ମ ସାରି ଦେଇଛି। ଏଠି ଚା ବସେଇ ଦେଇଛି, ରୁଟି କରିବି ସକାଳ ଜଳଖିଆ। ଏଠି ମୋ ପୁଅ ତାର ଏକ୍ସରସାଇଜ କରୁଛି। କର କର କର। ହୁଁ। ଏଠି ମୋ ବୋଉ ତାର ଠାକୁର ପୂଜା ସକାଳୁ ଉଠି ଗାଧୋଇ ପାଧେଇ ଠାକୁର ପୂଜା ଲାଗିଲେ। କରୁନୁ ଅନଉଛି ସେଠୁ ଏମୁଣ୍ଡ ଯାକେ ଗୋଟେ ପିଲା ଏକ୍ସରସାଇଜ କରିବ ବୋଲି ସେଠୁ ଏମୁଣ୍ଡ ଯାକେ ଗାମୁଛାକୁ ବିଛେଇ ଦେଇଛି। ଏକ୍ସରସାଇଜ କରି କରିକା କରି କରିକା ସେଠୁ ଏଠିକି ଶୋଇବ ଆସିକି। ଆମ ଠାକୁର ଘର ଦେଖାଉଛି, ଚାଲନ୍ତୁ। ଓହୋ, ଏତେ ଦିନ ଏଇଟା ଆମ ଠାକୁର ଘର। ଏଠୁ ବୋଉ ପୂଜା ସାରିକି ଏବେ ସେଠି ବିଶ୍ୱକର୍ମା କତିରେ ପୂଜା କରିଛି। ତ ଏଠି ଆମ ବୃନ୍ଦାବତୀ ଅଛନ୍ତି। ଏଇଟା ଆମ ଟୋଟାଲ ବାରି। ଏଠି ଆମର ଲେମ୍ବୁ ଗଛ ଅଛି ଗୋଟେ, ଜୁମ୍ କରି ଦେଖାଉଛି। ଏବେ ଲେମ୍ବୁ ହେଇଛି, ଦେଖନ୍ତୁ କେତେ ଲେମ୍ବୁ। ନଡ଼ିଆ ଗଛ, ଏଇଟା ଲିଚୁ କୋଳି ଗଛ। ବୋଉ ସେଠି ପୂଜା ସାରିଦେଇ ଏଠି ବୃନ୍ଦାବତୀ କରି ଆସିଲେ।
10, 11।
ସେଇଠୁ ଗଣି ଗଣିକା ଗଣି ଗଣିକା ଆସ। ମୋ ଚା ଉତରିଗଲା ଆଡ଼େ। ଚା ଉତରି ଭିତରେ ବସିଲା। ଦୋକାନରେ କିଏ ଡାକୁଛନ୍ତି, ସେମାନେ ଦେଖିବା। ହେଲେ ବୋଲ, କିଏଟା ମୋତେ ଖାଇଗଲା। କ'ଣ ନେବୁ?
ମତେ ହାତ କରିଦିଅ।
ଟିଉସନ୍ ଯିବୁ କି? ହଁ, ଖାଇକି ଯିବୁ? ଟିଉସନ୍ ଯିବୁ? ଦେଇ ଦେଇ ଯିବ ନା? ଏଇଟା ଆମ ଦୋକାନ ଖଟ ଥୁଆ ହେଇଛି। ଏଇଠି ବୋଉ ଠାକୁର ଘର ପୂଜା ସାରିକି, ବାହାର ପୂଜା ସାରିକି ଏଠିକି ଆସିବେ ପୂଜା କରିବାକୁ। ସେଠୁ ଏମୁଣ୍ଡରୁ ସେମୁଣ୍ଡ ଯାକେ ଗାମୁଛା ପରା ହେଇଛି, କିନ୍ତୁ ତଳେ ଏକ୍ସରସାଇଜ ହେଉଛି। ମୁଁ କୁଆଡ଼େ ଜାଣି। ବୋଉଙ୍କର ବୃନ୍ଦାବତୀ ପୂଜା ସରିଗଲା, ଏବେ ଦୋକାନ ଘର ପୂଜା ହେବ। ବୋଉର ଏବେ ଠାକୁର ପୂଜା ସରିଗଲା। ଜଣେ ବୋଉକୁ ଯାଉଛି ଚା ଦେବି। ବୋଉ ଚା ପିଇବ, ତ ମୁଁ ଚା ପିଇବି, ତାପରେ ରୁଟି ଫୁଟି ହେବ, ମୁଁ ରୁଟି କରିବି। କ'ଣ ଭାଇ, ତୋର କିଛି ନା କିଛି ସେ ମୁଣ୍ଡରେ ସବୁବେଳେ ତୋର କିଛି ନା କିଛି ବାଜେ। ଏତେ ବଡ଼ ଜାଗା ଏଠି ପଡ଼ିଛି, ତୁ ଏତେ ଲମ୍ବା ଗାମୁଛା ବିଛେଇଛୁ, କିନ୍ତୁ ସେ ଦୁଆର ବନ୍ଧ ଦେହରେ ବାଡ଼େଇ ହେଉଛୁ। ଆଖିରେ ଲୁହ ଆଣୁଛୁ ପୁଣି। ତୋ ମୁଣ୍ଡ ବାଡ଼େଇ ଦେଲି ବୋଲି କ'ଣ ଭାବୁଛୁ ତତେ ଛାଡ଼ିଦେବେ ନା? ସାରିବୁ ଉଠିବୁ। ତତେ କିଏ କହିଥିଲା ମୁଣ୍ଡ ବାଡ଼େଇବୁ?
ଗୋଟା ନଙ୍ଗା ପଡ଼ିଛି କହିଲା ଭଳିଆ ଏମୁଣ୍ଡୁ ସେମୁଣ୍ଡୁ କଲେ 25 ଲୋକ ଶୋଇବେ।
ଜଣେ ମଣିଷକୁ ଜାଗା ହଉନି। ମୁଣ୍ଡରେ ହାତ ଦେଇ କେମିତି ବଇଛି ଦେଖିନି। କେହି ନାହାନ୍ତି। ମୁଣ୍ଡ ଫାଟି ଯାଇଛି? ହେଁ।
ଫାଟି ଫାଟି ହବ କି?
ଦେଖଉନୁ, କିଛି ହେଇନାହିଁ ତ। ଆଉ ଖାଲି ହାତ ଦେଇକି ବସିଲେ କ'ଣ? କିଛି ଗୋଟେ ହେଇଥାନ୍ତା ନା।
କିଛି ହେଲା ନାହିଁ। ଦେ ସାରେ ଶୀଘ୍ର। ସେ ମୁଣ୍ଡ ନୁହଁ, ସେମିତି ବାଡ଼େଇ ହେଇ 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 ଡ୍ୟାମେଜ୍ ନ ହେଇଯିବ।
ଗଣସା ପାଗଳା ବାଗିଆ ବୁଲିବ।
କେତେ ଜାଗା ମୁଣ୍ଡ ତୁ ବାଡ଼ଉଛୁ ତା ଠିକ୍ ଠିକଣା ନାହିଁ। କେତେବେଳେ ପାଣି ପାଇପ୍ ଫଟଉଛି ମୁଣ୍ଡ ବାଡ଼େଇ, କେତେବେଳେ ଦୁଆର ବନ୍ଧ, କେତେବେଳେ କବାଟ, କେତେବେଳେ ଖଟରେ ଢାଇ ଢାଇ ପିଟି ହେଉଛି। ଲାଷ୍ଟ ଗଣାନି ଅନାନି ଟିକେ ମେଣ୍ଟାଲ ମେଣ୍ଟାଲ ହେଇକି ବୁଲିବୁ। ଅର୍ଦ୍ଧ ପାଗଳ, ପାଗଳ ପୁରା ପାଗଳ ହବୁନୁ, ଅର୍ଦ୍ଧ ପାଗଳ ହେଇକି ବୁଲିବୁ। ସାରିଛନ୍ତି, ଏବେ ବୋଉକୁ ବି ଚା ଦେଇଦେଲି। ଏବେ ମୁଁ ପିଇ ନେବି। ପିଇ ସାରିକି ରୁଟି କରିବି, ଖାଇବା, ପୁଣି ଅନ୍ୟ କାମ ହେବ। ସକାଳ ଚା କିଏ ପିଇବେ ଆସନ୍ତୁ ଆମ ସହିତ। ତ ଗାଧୁଆ ସରୁନି କି?
ସାବୁନ ଜୀବନ କହିଛି, ସାବୁନ ଜୀବନ ଯିବ।
ଗାମୁଛା ପିନ୍ଧି। ମୁଣ୍ଡରେ ପାଣି ଢାଳୁନୁ, ମୁଣ୍ଡରେ ଭଲ ପାଣି ଢାଳୁନୁ।
ଢାଳିବି କଣ ପାଇଁ?
ଘାସ ଖାଇଲେ ଗାଈ ଘାସ ଖାଇକି କୁଣ୍ଡା ତୋରାଣି।
ଢାଳିବି ଗାଈକୁ, ଦେଖୁନୁ।
ପାଣି ଢାଳି ଦବ କହୁନୁ, ଦେହରେ ପଡୁ। ମୁଣ୍ଡରେ ଢାଳୁନୁ ପାଣି, ତଳେ ଢାଳୁଛି। ମୁଣ୍ଡରେ ଢାଳ, ମୁଣ୍ଡରେ ଢାଳ।
ଏ କରିବୁ ଢାଳ। ଆଗ ସେଇ ଢାଳ।
କଂସାଏ ପାଣି ଢାଳୁ ତା ଗାମୁଛା ଗଳି ଯାଉଛି। ସେ କିଏ ଗାଧୁଆ ଗାଧଉଛୁ? ବୋଉ ସେଠି ଗାଈ ଖାଇବାକୁ ଦଉଛି। ଆଉ ଢାଳ ପାଣି, ସାବୁନ ଫେଣ ଛାଡୁ, ଆଉ ଢାଳ। କୁଣ୍ଡରେ କୁଣ୍ଡେ ପାଣି ଅଛି, ଏଇନା ଠେଙ୍ଗାରେ ସେକିବି ଧରିକି। ଢାଳୁନୁ ପାଣି ଆହୁରି, ସେ ପାଣି ମୁଣ୍ଡରେ ପଡୁଛି। ହଁ ଦେଖ, ଗାଧୁଆ ସଇଲା, ସେତିକି ଗାଧା ଯା। ମୋ ସାବୁନକୁ ଧୋଇକି ସେ ସାରି ସାରିଲାଣି, ଆଉ ନାହିଁ। ସାବୁନକୁ ଧୋଇ ଧୋଇକି ଦେ ସାରି ସାରିଲୁଣି, ଆଉ ନାହିଁ। ଦା ଶୀଘ୍ର ଗାମୁଛା ବଦଳେଇକି। କଣ ହେଇ ଆସୁନୁ ଶୀଘ୍ର ଗାମୁଛା ବଦଳେଇକି। ସାବୁନ ଉପରେ ଥୋଇଦେ, ସେଇଠି ଥୋଇଦେ, ସେଇଠି ଥୋଇଦେ। ହଁ, ସେ ବାଲ୍ଟି ପାଣି, ସେ କୁଣ୍ଡ ପାଣି ସବୁ ନଷ୍ଟ କଲା।
ମୁଣ୍ଡ ତୋର କୋଉ ଛୁଆ ଗାଧୋ, ତୋ ପୁଅ ଜାଣି ଗାଧଉଛି ନା ଆଉ।
ଆ ଟିପ୍ ଟିପ୍ ତୋରା ପିଲା, ସେ ଚେୟାର କାଇଁ ଓଦା କରୁଛୁ? ତଳେ ପକା, ତଳେ ପକା। ହଁ, ସେ କରକୁ ତୋ ତାକୁ ବି ତୋ। ଭଲ ସେ ଆଗେ ପୋଛି ହଉ। ମୋ ବୋଉ ଏଠି କୁକୁଡ଼ା ବାହାର କରି ଘୁରେଇଲାଣି। ସବୁ ଯାକ କୁକୁଡ଼ା ପୁରେଇ ସାରିଲାଣି।
ମୋର ବା ଆଉ ଗୋଟେ ଗାମୁଛା ଥିଲା, ଛୋଟ ଗାମୁଛାଟା।
ତତେ କହୁଛି ପୋଛି ହବ ବୋଲି, ସେ ନଙ୍ଗଳା ହେଇକି ଏତେବେଳେ ଯାକେ ବୁଲୁଛି। ଆମର ଏତିକ କୁକୁଡ଼ା ଅଛି, କୁକୁଡ଼ା ପାଳିଛି, ବଡ଼ କୁକୁଡ଼ା ଦୁଇଟା, ଇଏ ସବୁ ଛୋଟ ଛୋଟ ଅଛନ୍ତି, ଏବେ ରହିଛନ୍ତି। କାଁ ଗାଇସ୍ ଧନ, ଏଇଟା କୋଉଠି ଲୁଚିଛି ରେ ଗୋଟେ?
ଇଏ ଡିଗିଚିକା ଡିଗିଚିକା ସାର୍ଟ ଆଗେ ଦିଅ।
ହେଇଗଲାଣି, ପୁଅ ଏବେ ସ୍କୁଲ ଯିବ। ସ୍କୁଲ ଗଲେ ମୁଁ ବାସନ ମାଜିବି, ରୋଷେଇ କରିବି। ସେ ଗଞ୍ଜି ସିଏ କ'ଣ ଗଞ୍ଜି ଓହ୍ଲା, ଗଞ୍ଜି ଓହ୍ଲା, ବହୁତ ଗରମ ହବ। ତଳେ ଏଟା ଗଞ୍ଜି ପିନ୍ଧିଛ। ଓହ୍ଲା। ଓହ୍ଲା, ଓହ୍ଲା, ଓହ୍ଲା। ବୋଟଲ କ'ଣ ହବ?
ବୋଟଲ ବ୍ୟାଗ ଭିତରେ।
ପିନ୍ଧ, ପ୍ୟାଣ୍ଟ ସାର୍ଟ ପିନ୍ଧ। ବୋଟଲରେ ପାଣି ଭରିଦିଏ, ନେଇକି ଯିବ।
ଦିଅ, ମୁଁ ଧରିଛି।
ନାଇଁ, ପ୍ୟାଣ୍ଟ ସାର୍ଟ ସେ ଗୋଡ଼ କ'ଣ ହେଇଛି ଦେଖ।
ଦେଖ।
ତୁ ପ୍ୟାଣ୍ଟ ସାର୍ଟ ପିନ୍ଧି ଯା।
ଧୋ।
ହୁଁ, ମୁଁ ଧୋଉଛି।
ଏଇ।
ହୁଁ।
ହେ, ଠିକ ଅଛି।
ଯା। ଆରେ।
ଏଇ।
ନା, ପ୍ୟାଣ୍ଟ ପିନ୍ଧି।
ଏଇ ନା ମୋର ତୋ ଆଖି ପରା।
ଆଇନା ମୋର ମକଳ ପରା ଝୁଲଣା ତୋର ହାୱା ଛାଟା। ହ୍ୟାଲୋ, ହଁ, ବାପା ନାହାନ୍ତି ଘରେ, ବାପା ଆସନ୍ତୁ, ମୁଁ କହିଦେବି। ଆସ ଥୋଇଦେ। ଷ୍ଟାଣ୍ଡ ମାରିକି ଆସ, ଷ୍ଟାଣ୍ଡ ମାରିକି ଆସ। ସେମିତି କାହିଁ ବ୍ୟାଗରେ ପୁରା ବୋଟଲ। ବ୍ୟାଗ ଦେଖ।
ପଛପଟେ।
ବ୍ୟାଗ ଦେଖ। ଚାଲ, ପଇସା ଦରକାର, ବିନା ପଇସାରେ ସ୍କୁଲ ଯିବନି। ଏ ମୋ ପକେଟ ପକେଟରେ। ଚାଲ। ପିଉନୁ। ଚାଲ ଚାଲ ଚାଲ, ଶୀଘ୍ର ଚାଲ, ମୁଁ ପୁଣି ରୋଷେଇ କରିବି, ଚାଲ। ପମ୍ପ ପମ୍ପ ଭାଇ ଆଜି ସଜାଡ଼ିକି ଆଣୁ, ଦିଆହବ।
ଦବୁ ତ?
ହୁଁ, ବାଏ।
ବାଏ। ବାଏ।
ହୁଁ, ବାଏ ବାଏ। ଏଇଟା ଆମର ତ୍ରିନାଥ ମନ୍ଦିର, ଆମ ଘର ସାମ୍ନାରେ ଅଛି ଠାକୁର। ଦେଖିକି ଚଲାଇକି ଯିବା, ଦେଖିକି ଚଲାଇକି ଯିବା।
ପୁଅ ପଳେଇଲା ସ୍କୁଲ, ଏବେ ମୋ କାମରେ ମୁଁ ଲାଗିବି। ପୁରା ଏଠି ମୋର ପ୍ରବଳ ବାସନ ପଡ଼ିଛି, ବାସନ ମାଜିବି, ରୋଷେଇ କରିବି।
ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।